ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଜିଲ୍ଲା ସ୍ତରୀୟ ବକ୍ତୃତାର ବିଷୟବସ୍ତୁ ଶ୍ରୀ ଅନ୍ନ। ଶ୍ରୀ ଅର୍ଥ ସ୍ୱର୍ଗୀୟ ସୁଷମା, ଅନ୍ନର ଅର୍ଥ ଖାଦ୍ୟଶସ୍ୟ। ଅର୍ଥାତ୍ ଯେଉଁ ଅନ୍ନରେ ସ୍ୱର୍ଗୀୟ ସୁଷମା ଭରି ରହିଛି, ଯେଉଁ ଅନ୍ନ ଆମ ପାଇଁ ଅମୃତ ସମ, ସେ ହିଁ ହେଉଛି ଶ୍ରୀ ଅନ୍ନ। ଅନ୍ନମାନଙ୍କ ମଧ୍ୟରେ ସର୍ବୋତ୍ତମ ଅନ୍ନ ହିଁ ଶ୍ରୀ ଅନ୍ନ। ଆଉ ଏଇ ଶ୍ରୀ ଅନ୍ନର ମୁକୁଟ ହାସଲ କରିଛି ଏବେ ମିଲେଟ୍। ହଁ, ମିଲେଟକୁ ହିଁ ଶ୍ରୀ ଅନ୍ନ ରୂପରେ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କ ମତରେ ଏହି ମିଲେଟ୍ କ୍ଷୁଦ୍ର ଚାଷୀଠାରୁ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ, ସାଧାରଣ ମନୁଷ୍ୟଠାରୁ ପରିବେଶ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଈଶ୍ୱରଙ୍କର ଏକ ଅଦୃଶ୍ୟ ଆଶୀର୍ବାଦ। ଏକଦା ଆମ ପୂର୍ବପୁରୁଷଙ୍କର ପ୍ରଧାନ ଖାଦ୍ୟ ଥିବା ଏହି ପୁଷ୍ଟିଶସ୍ୟ ସବୁଜ ବିପ୍ଳବର ପ୍ରଭାବରେ ହୋଇଯାଇଥିଲା ଅବହେଳିତ। ଗରିବମାନଙ୍କ ଖାଦ୍ୟ ରୂପେ ଅଭିହିତ କରି ଏହାକୁ ଅଣଦେଖା କରିଚାଲିଲା ମାନବ ସମାଜ। ମାତ୍ର ସମୟ ଚକ୍ରର ପରିବର୍ତ୍ତନରେ ଆଜି ଯେତେବେଳେ ମନୁଷ୍ୟ ବିଭିନ୍ନ ମାରାତ୍ମକ ରୋଗରେ କବଳିତ ହୋଇ ତ୍ରାହି ତ୍ରାହି ଚିତ୍କାର କରୁଛି, ସେ ସମୟରେ ଜୀବନ ରକ୍ଷାକାରୀ ପୁଷ୍ଟିଶସ୍ୟ ପାଲଟିଛି ତ୍ରାଣକର୍ତ୍ତା। କଥିତ ଅଛି ଯେ ଦୁନିଆ ଯାହା ଉପରେ ହସେ, ସେହିମାନେ ହିଁ ଇତିହାସ ରଚନ୍ତି। ଆଉ ଏପରି ଏକ ନୂଆ ଇତିହାସ ରଚିବାକୁ ଯାଉଛି ଏହି ଶ୍ରୀ ଅନ୍ନ। ସାଧାରଣ ମିଲେଟରୁ ଶ୍ରୀ ଅନ୍ନ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତାରେ ପଥ ପ୍ରଦର୍ଶକ ହୋଇଛି ତା ମଧ୍ୟରେ ଅନ୍ତର୍ନିହିତ ଥିବା ପୋଷକ ତତ୍ତ୍ୱ। ପ୍ରଚୁର ପରିମାଣରେ ବିଭିନ୍ନ ପୋଷକ ତତ୍ତ୍ୱର ଅଧିକାରୀ ହୋଇଥିବାରୁ ଏହା ହେଉଛି ଅନ୍ନମାନଙ୍କର ରାଜା। ପ୍ରୋଟିନ୍, ଫାଇବର, ଭିଟାମିନ୍ ଓ ମିନେରାଲ୍ସ ଯୁକ୍ତ ଏହି ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ମହଜୁଦ ଫାଇବର କୋଷ୍ଠକାଠିନ୍ୟ ପାଇଁ ସର୍ବୋତ୍ତମ ମହୌଷଧି। ଯକୃତ ଓ ବୃକ୍କକୁ ସୁସ୍ଥ ରଖିବା ସହ କ୍ୟାନ୍ସର ପରି ମାରାତ୍ମକ ରୋଗର ସେଲ୍ ବୃଦ୍ଧିକୁ ରୋକିଥାଏ। ହୃତ୍ପିଣ୍ଡର ବନ୍ଧୁ କୁହାଯାଉଥିବା ଏହି ପୁଷ୍ଟିଶସ୍ୟରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି, ଯାହାକି କୋଲେଷ୍ଟ୍ରଲର ପରିମାଣକୁ ନିୟନ୍ତ୍ରିତ କରି ରଖେ। ଫଳସ୍ୱରୂପ ହୃଦରୋଗ, ହୃଦଘାତ ଆଦିର ବିପଦ ନଥାଏ। ଗ୍ଲୁଟେନ୍ ମୁକ୍ତ ହୋଇଥିବାରୁ ଏହା ସ୍ୱାସ୍ଥ୍ୟପ୍ରେମୀଙ୍କର ପ୍ରିୟ ଖାଦ୍ୟ। ଏଥିରେ ମହଜୁଦ ମ୍ୟାଗ୍ନେସିୟମ ରକ୍ତ ଶର୍କରା, ହୃଦଘାତ, ମାଇଗ୍ରେନକୁ କମାଉଥିବା ବେଳେ ପଟାସିୟମ ଉଚ୍ଚ ରକ୍ତଚାପ କମାଏ। ଏମିନୋ ଏସିଡ୍ ନିଦ୍ରାହୀନତା ଦୂର କରୁଥିବା ବେଳେ ଆଇରନ୍ ରକ୍ତହୀନତା ଦୂର କରେ। କଥାରେ ଅଛି, ମାନବ ସମ୍ବଳର ବିକାଶ ହିଁ ଦେଶର ବିକାଶ। ତେଣୁ ନିୟମିତ ପ୍ରତ୍ୟେକଟି ବ୍ୟକ୍ତିର ଖାଦ୍ୟ ଥାଳରେ ଏହି ପୁଷ୍ଟିଶସ୍ୟ ରହିଲେ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ହୋଇଥାଏ ଏବଂ ଦେଶ ଉନ୍ନତିର ପଥରେ ଅଗ୍ରସର ହୋଇଥାଏ। ମାନବ ସମ୍ବଳର ଦକ୍ଷତାର ବିକାଶ ସଙ୍ଗେ ସଙ୍ଗେ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ରହିଛି ଏହି ମିଲେଟର ପ୍ରଚ୍ଛନ୍ନ ହାତ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଏକ ଲାଭଦାୟକ ଫସଲ। ଏହାର ଉତ୍ପାଦନର ଖର୍ଚ୍ଚ କମ୍। କାରଣ ଏହାର ଚାଷ ପାଇଁ ଆବଶ୍ୟକ ନଥାଏ ଜଳସେଚନର କି କୀଟନାଶକର, ନଥାଏ ଆବଶ୍ୟକ ରାସାୟନିକ ସାରର କି ଉର୍ବର ଜମିର। ଶୁଷ୍କ ଅଞ୍ଚଳରେ ଏବଂ ପ୍ରତିକୂଳ ଜଳବାୟୁରେ ମଧ୍ୟ ଏହାର ଚାଷ ସମ୍ଭବ। ବର୍ଦ୍ଧିତ ଚାଷ ଖର୍ଚ୍ଚ ଓ ଫସଲ ହାନିର କ୍ଷତିପୂରଣ ପାଇଁ ଏହା ହେଉଛି ସର୍ବୋତ୍ତମ ବିକଳ୍ପ। ଏହାର ସ୍ୱାସ୍ଥ୍ୟଗତ ଉପାଦେୟତାକୁ ହୃଦୟଙ୍ଗମ କରି ଲୋକମାନେ ଧୀରେ ଧୀରେ ଏହାକୁ ନିଜ ଖାଦ୍ୟରେ ସାମିଲ କରିଲେଣି। ମିଲେଟର ବର୍ଦ୍ଧିତ ଚାହିଦା ଆଣିଦେଇଛି ବ୍ୟବସାୟୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ଖାଦ୍ୟ ପ୍ରସ୍ତୁତକାରୀ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କରୁଥିବା କମ୍ପାନୀମାନେ ଶ୍ରୀଅନ୍ନକୁ ନୂଆ ରୂପରେ ଉପସ୍ଥାପନ କରୁଛନ୍ତି। କୃଷକଠାରୁ ଆରମ୍ଭ କରି ଫାଷ୍ଟଫୁଡ୍ ଦୋକାନୀ ପର୍ଯ୍ୟନ୍ତ, ହୋଟେଲ ବ୍ୟବସାୟୀଠାରୁ ଖାଦ୍ୟ ବିତରଣ କରୁଥିବା ଆପ୍ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟବସାୟର ଅଭିବୃଦ୍ଧିରେ ଏହା ସହାୟକ ହୋଇ ପାଲଟି ଯାଇଛି ସମସ୍ତଙ୍କ ପାଇଁ ଶ୍ରୀଲକ୍ଷ୍ମୀ। ଭାରତୀୟ ବ୍ୟବସାୟୀମାନେ ଏହାର ରପ୍ତାନି ଆରମ୍ଭ କରି ବିଶ୍ୱ ବଜାରରେ ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିଲେଣି। ଅର୍ଥନୈତିକ ଅଭିବୃଦ୍ଧି ଓ ପରିବେଶ ସୁରକ୍ଷା ଗୋଟିଏ ରଥର ଦୁଇଟି ଚକ ପରି। ପରିବେଶକୁ କ୍ଷତି ପହଞ୍ଚାଇ କୌଣସି ଦେଶ କେବେ ଉନ୍ନତିର ଶିଖରରେ ପହଞ୍ଚି ପାରିନାହିଁ। ଶ୍ରୀ ଅନ୍ନର ଚାଷ କେବଳ ଅର୍ଥନୀତି ନୁହେଁ, ପରିବେଶ ପାଇଁ ମଧ୍ୟ ଅନୁକୂଳ। ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ ଏଥିରେ ହେଉନଥିବାରୁ ମାଟି, ଖାଦ୍ୟ ଓ ଜଳ ପ୍ରଦୂଷଣର ସମ୍ଭାବନା ନଥାଏ। ଅଧିକନ୍ତୁ ଏହା ମୃତ୍ତିକା କ୍ଷୟକୁ ରୋକିବା ସହ ମାଟିର ଉର୍ବରତା ମଧ୍ୟ ବଢ଼ାଇଥାଏ। ତେଣୁ ପରିବେଶ ପାଇଁ ଏହା ପାଲଟି ଯାଇଛି ଶ୍ରୀବନ୍ଧୁ।
କଥିତ ଅଛି ଯେ ମନୁଷ୍ୟର ସମସ୍ତ ସମସ୍ୟାର ସମାଧାନ ପ୍ରକୃତି କୋଳରେ ନିହିତ ଅଛି। ମନୁଷ୍ୟର ସ୍ୱାସ୍ଥ୍ୟଗତ, ଅର୍ଥନୈତିକ ଓ ପରିବେଶଗତ ଆଦି ଅନେକ ସମସ୍ୟାର ଏକମାତ୍ର ସମାଧାନ ରୂପେ ପ୍ରକୃତି ଆମକୁ ଦେଇଛି ଶ୍ରୀ ଅନ୍ନ। ଏହି ଶ୍ରୀ ଅନ୍ନ ହିଁ ମାନବ ସମାଜର ଭବିଷ୍ୟତ ବଦଳାଇବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ସକଳ ଜଗତ ଉଦ୍ଧାର ପାଇଁ ସେ ସାଇତିଛି ସବୁ କିଛି, ନୂଆ ସକାଳର ନୂଆ ସମ୍ଭାବନା ସାଜି ସେ ଶ୍ରୀ ଅନ୍ନ ବୋଲାଉଛି। ଧନ୍ୟବାଦ।